ଜୟ ଜଗନ୍ନାଥ।
ନିଏ ଧନ,
ଆପଣଙ୍କୁ ସ୍ୱାଗତ କରୁଛି ଆମର ବ୍ଲଗ ଚ୍ୟାନେଲ ରିଙ୍କୁ ବ୍ଲଗ୍ସକୁ।
ନିଏ ଧନ, ନିଏ
ଆମେ ଆଜି ବନେଇବୁ ଚିଲି କୋବି।
ନିଏ ଏତିକି।
ଚିଲି କୋବି ବନେଇବା ପାଇଁ ଆମେ କ'ଣ କରିବା ନା, ପ୍ରଥମେ ଯେଉଁ କୋବିକି କାଟିକିରି ତାକୁ ହଳଦୀ ପାଣିରେ ଦୟାକରି ପକେଇବେ। ହଳଦୀ ପାଣିରେ ପକେଇଲେ କାରଣ ସେଥିରେ ଟିକେ ଟିକେ ପୋକ ଥାଏ, ଯେଉଁଟାକି ଆମ ଖାଇବାରେ ଗଲେ ଆମ ଦେହ ଖରାପ କରିପାରିବେ।
ମୁଁ ଏ ଘରକୁ ଆଇଲି, ଗରମ ହଉଛି, ଆସିଲେ।
ସେଥିପାଇଁ ଆପଣ କ'ଣ କରିବେ ନା, ଆଗେ ହଳଦୀ ପାଣିରେ କ'ଣ କରିବେ ନା ଇଏ କରି ପକେଇବେ, ହେଲା।
ଏ ବନ୍ଦ କର ତାକୁ, ଦରକାର ନାହିଁ କିଛି। ବ୍ୟାକ୍ଟେରିଆ କିଛି ମରିବେନି ଶଳା।
ଆଉ ତାପରେ ଆପଣ ଏସବୁ ଜିନିଷ
ଆଳୁଟା ଚା ପିଇବେ ବାପା?
ନାଇଁ ନାଇଁ
କଟା ହେଇଛି ଆମର। ପିଆଜକୁ ଏମିତି ଦି ଇଏ କରି କାଟିବେ, ବଡ଼ ବଡ଼ କରି ପିଆଜ,
ଆଳୁ ନମସ୍କାର ହଉନି ଅଙ୍କଲକୁ।
ନା, ଦରକାର ନାହିଁ, ଦରକାର ନାହିଁ, ଥାଉ ଥାଉ ଥାଉ,
ଟମାଟୋ, ଏଟା ହଉଛି
କାଇଁ ଦରକାର କଣ?
ଜମା ଦରକାର ନାହିଁ, ଜମା ଦରକାର ନାହିଁ।
ଆମର କଞ୍ଚା ଲଙ୍କା, ସିମଲା,
ଯାଉ। ହଁ,
ସେଇଠି ନମସ୍କାର, ସେଇଠି ନମସ୍କାର।
ବଡ଼ ଲଙ୍କା ଏମିତି କାଟିବେ। ଆଉ ଏଇଟା ହେଲା, ଏଇଟା ଆମର ସିମଲା ଲଙ୍କା, ଏଇଟା ଆମର କ୍ୟାପସିକମ୍, ସରି।
ହଉ ହଉ, ସିମଲା ଲଙ୍କା ଅଧିକ ଦରକାର because of
ଭାଇନା, ପାଣି ଫୁଟିଲାଇ ବା
ତ କ୍ୱାଣ୍ଟିଟି ଆମେ ମିଳିଲାନି ବୋଲି ଆମେ ଅଳ୍ପ ଆଣିଛୁ, ତ
ଗ୍ୟାସ୍।
ଭାଇନା,
ଏଇଟା ଅଧିକା ବି ଆପଣ ବ୍ୟବହାର କରିପାରିବେ।
ଭାଇ, ବନ୍ଦ କର। ୟୁଟ୍ୟୁବରେ କପିରାଇଟ୍ ଲଗେଇବି।
ଆଉ ତା ସହିତ ଛୋଟ ଛୋଟ କଟା ହେଇଥିବା ରସୁଣ ଏମିତି ଗୋଲ ଆକାରର, ଦେଖନ୍ତୁ ରସୁଣ ଏମିତି କଟା ହେଇଥିବ, ଆଉ ତା ସହିତ
ପାଣି ଫୁଟିଲାଇ ଭାଇନା। ଭାଇ
ଆରେ ଦେବାଶିଷ, ମଇଦା ଅଛି କି?
ଅଦା କିଛି। ହଁ, ଆମେ ଏଥିରେ କୋବିଟାକୁ ସବୁ କିଛି ସମୟ ବଏଲ ପାଇଁ, ଓକେ। ତ କୋବି ଛାଡ଼ିଦେବା ପାଣିରେ, ତ ଧୁଆ ଧୋଇକିରି ତାକୁ 5 ମିନିଟ୍ ପାଇଁ ବଏଲ କରିବାକୁ ଆମେ ଛାଡ଼ିଦେବା, ଓକେ। ତାପରେ ସେ ବଏଲ ହେଲା ପରେ ତାକୁ କିଛି ସମୟ ଘୋଡ଼େଇକି କିଛି ସମୟ ରଖିଦେବା। ଏଟା ଅଲଗା ଷ୍ଟାଇଲ ଭାଇ। ଆପଣମାନେ ବନଉଥିବେ କ'ଣ ଚିଲି କୋବି କି କର୍ଣ୍ଣଫ୍ଲୋର ଆଉ କାଶ୍ମୀରୀ ଚିଲି ଆଉ ଅନ୍ୟ କିଛି ଜିନିଷ, ଅରୁଆ ଚାଉଳ ଏମିତି ଗୁଣ୍ଡ ସବୁ ମିଶେଇକିରି ବେସନ ଗୋଳେଇକି ଆପଣ ଛାଣୁଥିବେ। କିନ୍ତୁ ଏଟା ଟିକେ ଭିନ୍ନ ପ୍ରକାରର, ଯୋଉଥିରେ କି ଖାଲି hygienic and ନା ଆପଣଙ୍କୁ କିଛି ପେଟ ଖରାପ ହବାର କିଛି ପ୍ରୋବ୍ଲେମ ଅଛି ନା ଏସବୁ।
Because of this is very hygienic and very effective in cooking.
କଢ଼େଇରେ ଆମର ତେଲ ପଡ଼ିଯାଇଛି। ତାପରେ ଆମେ କ'ଣ କରୁଛୁ ନା, ଗୋଟେ କର୍ଣ୍ଣଫ୍ଲୋର, ଅଦା ରସୁଣ ମିଶେଇକିରି ଆଉ କୋବି ଯୋଉ ସିଝେଇଥିଲୁ ତାକୁ ଇଏ କରି
ଟେଷ୍ଟ କହୁନି
ଗୋଟେ ତାପରେ କୋବିଟା ଆମର ଅଦା ରସୁଣ ପେଷ୍ଟ ଆଉ କର୍ଣ୍ଣଫ୍ଲୋର ମିଶା ହେଇକିରି ସେଥିରେ ଛଣା ହଉଛି, ମାନେ ଇଏରେ ଡାଇରେକ୍ଟ ଛଣା।
ଧନ, ସିଏ ଆଇନ
ଏମିତି ଛଣା ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, କୋବିଟା ଆପଣଙ୍କର ଏତେ ତେଲ ଟାଣିବନି ଆଉ ଜଲ୍ଦି ହେଇଯିବ ଆପଣ ଯଦି ସିଝେଇଥିବେ ଆଗରୁ କୋବିଟାକୁ।
ହଁ, ଇଏ କର, ଅନ କର, ସ୍ପିକର ଅନ
ଏମିତି ଟିକେ ଟିକେ ହାଲକା ରେଡ୍ ବ୍ରାଉନ୍ ହେଇଗଲା, Golden brown, oh sorry, golden brown ହେଇଗଲା ପରେ ଆପଣ ତ କାଢ଼ିଦେବେ ସବୁ।
Golden brown.
ହେଇଯିବ।
ଆମେ ଏଇଟା ପ୍ରଥମ ବାରରେ ଅଳ୍ପ ଟିକେ ପକେଇଲେ, ଆପଣ ଯେହେତୁ ପକେଇ ପାରିବେ, ତେଲ ଅଧିକା ନେଇ କ୍ୱାଣ୍ଟିଟି ନେଇ ବି ପକେଇ ପାରିବେ ଆପଣ।
ହ୍ୟାଲୋ,
ଏଇଟା ଯୋଉଟା କହନ୍ତି ଆମର ନ୍ୟାଚୁରାଲ କଲର। ଆଉ କିଛି ଲୋକ ଥାଆନ୍ତି ଯୋଉ ଚିଲି କୋବି ବନେଇବା ପାଇଁ ଆ ଦେହରେ କଲର ଆଡ୍ କରନ୍ତି, ଯୋଉଟା କି ଦେହ ପାଇଁ ଜମାରୁ ବି ହିତକର ନୁହେଁ।
ନା କହୁଛି ମୋ
Tomato ବାସ୍।
ତେଲ ଗରମ ହେଇଯାଇଛି, ଏବେ କ୍ୟାପ୍ସିକମ୍ ପଡ଼ିଗଲା।
ଆପଣ ଅଧିକା ବି କ୍ୟାପ୍ସିକମ୍ ନେଇପାରିବେ। ଆମର କ୍ୟାପ୍ସିକମ୍ କ'ଣ ପାଇଁ ଆମେ ଆଗେ ପକେଇଲୁ ନା, କାରଣ କ୍ୟାପ୍ସିକମ୍ଟା ପିଆଜ ଠାରୁ ଅଧିକା ସମୟ ନେଇଥାଏ। ପିଆଜ ତ ଆମର କଟା ହେଇ ଥୁଆ ହେଇଛି ନା, ତ ତାପରେ ପଡ଼ିପାରିବ। ଆମେ ଏବେ ପିଆଜ ଗୁଡ଼ା ପକେଇବା ସବୁ ତା ଦେହରେ। ପିଆଜ, ଲଙ୍କା ବି ପକେଇ ପାରିବା ନା, ଏବେ ଲଙ୍କା ପଡ଼ିବନି, ଖାଲି ଆମର ପିଆଜଟା ଏବେ ପଡ଼ିପାରିବ। ଯେତକ ପିଆଜ ଅଛି ଆମେ କାଟିବୁ। ଆପଣ ପିଆଜ ଆଉ କ୍ୟାପ୍ସିକମ୍ ଆପଣ ଅଧିକା କ୍ୱାଣ୍ଟିଟିରେ ନେଲେ ବି ଚଳିବ। କ୍ୟାପ୍ସିକମ୍ ଆମେ ଗ୍ରୀନ୍ କାଟିକି ଆପଣ ଗୋଟେ ଅଲଗା ପ୍ରକାର ୟେଲୋ ବି କ୍ୟାପ୍ସିକମ୍ ମିଳେ, ତାକୁ ବି ୟୁଜ୍ କରିପାରିବେ।
ଅଦା ରସୁଣ ପେଷ୍ଟ ଏବେ ଦିଆ ହେଇଗଲା, ଜଷ୍ଟ ଅଳ୍ପ, କାହିଁକିନା କୋବିରେ ପଡ଼ିକି ଛଣା ହେଇଥିଲା।
ମସଲାରେ ଏଇଟା ଆମେ ଟମାଟୋ ସସ୍ ଏଥିରେ ଆଡ୍ କଲୁ, ଏଇଟା ଫ୍ଲେଭର ପାଇଁ। ସୋୟା ସସ୍ ଯଦି ଆପଣ ଆଡ୍ କରିବେ, ସୋୟା ସସ୍ଟା ଦେହ ପାଇଁ ଏତେ ହିତକର ନୁହଁ, ଯୋଉଟା କି ଆମେ ହୋଟେଲ ମାନଙ୍କରେ ଖାଇ ଦେଇଥାଉ, କିନ୍ତୁ ଆମେ ଘରେ ଖାଇପାରିବା। ଯୋଉଟା ଆମେ ଟମାଟୋ ସସ୍ ଆଉ ଚିଲି ସସ୍ ଆଡ୍ କଲେ ସେଇଟା ଆମ ପାଇଁ କିଛି ଖରାପ ନୁହଁ। ଏଇଟା ଚିଲି ସସ୍। ଆଉ ଯାହା ଇଏ କରିବେ ବ୍ରାଣ୍ଡ ୟୁଜ୍ କରିବେ। ଆଜିକାଲି ଯୋଉ କେମିକାଲ ମିଶୁଛି ଅଲଗା ଇଏ ସବୁ, ସେସବୁ ଜିନିଷ ଆଣି କିଛି ଲାଭ ନାହିଁ। ଏମିତି ବି ଆମେ ସବୁ ଜିନିଷ ଜଗୁଥିବେ, କିନ୍ତୁ ଠିକ ଟାଇମରେ ଏ ଜିନିଷରେ ଆପଣ ଖରାପ ହେଇଯିବ, ଜିନିଷ ଟେଷ୍ଟ ଖରାପ କରିଦେବ। ଟମାଟୋ ସସ୍ ଆଉ ଚିଲି ସସ୍ ଆଡ୍ କରିସାରିଲା ପରେ ଆକୁ କ'ଣ କରିବେ ନା, ବହୁତ କମ ସମୟରେ ତାକୁ ସିମ୍ରେ ଇଏ କରିକିରି ଇଏ କରିବେ, ନହେଲେ ଲାଗିଯିବ ଟମାଟୋ ସସ୍ଟା। ଏଇଟା ଆପଣ ବି ଜାଣିଥିବେ, କାରଣ ଯେହେତୁ ଆମର ହାଇ ଫ୍ଲେମ୍ରେ କରାଯାଉଛି ତ ଏଇଟା ଲାଗିଯାଇଥାଏ। ତ ଆପଣ ସେଟାକୁ ଲଗାତାର ଗୋଳେଇ ଚାଲିବେ। ଆମେ ଆଡ୍ କରିବା କୋବି। ଆମର ସବୁ ଯାକ ଯାହା ବି ଆପଣ ଦେଖୁଛନ୍ତି, ଅଲଗା ଯୋଉମାନେ ବନାନ୍ତି ସେମାନେ ରେଡ୍ ଆସେ କଲରଟା। ଆମର ରେଡ୍ କ'ଣ ପାଇଁ ନା, ଆମେ ସେମିତି କିଛି ଇଏ ଆର୍ଟିଫିସିଆଲ କଲର ଫଲର କିଛି ଆଡ୍ କରିନୁ। ଏଇଟା ଆମର ଯାହା ହେଉଛି ନା ନ୍ୟାଚୁରାଲ କଲର, ଯୋଉଟା କି ଆମେ କୋବି କି ସିମ୍ପଲରେ ଛାଣିଲୁ ନା ଆମର କାଶ୍ମୀରୀ ଚିଲି କି ଅନ୍ୟ କୌଣସି କଲର ପାଉଡର ଆମେ ୟୁଜ୍ କରୁନୁ, ଏସବୁ କିଛି ୟୁଜ୍ କରୁନୁ।
କିଛି ସମୟ ଏମିତି ଘାଣ୍ଟିଲା ପରେ ରେଡି ହେଇକି ପ୍ରସ୍ତୁତ ହେଇଯିବ ଆମର।
ଚିଲି କୋବି ରେଡି ହେଇଗଲା। ଓକେ, ଡନ୍।
ମୋର ଏବେ ସରିଯାଇଛି ଚିଲି କୋବି, ଆମେ ଏବେ ସେଠୁ ଟେଷ୍ଟ କରିଛେ। କେତେ ଭଲ ହେଇଛି, ମସ୍ତ ହେଇଛି।
ମସ୍ତ ହେଇଛି।
କରିଛନ୍ତି କିଏ କହିଲେ? ଏ ନାଇଁ, କ୍ୟାମେରାମ୍ୟାନ୍ ଆମେ ଦୟାକରି ଆମେ ତାଙ୍କ ଫେସ୍ ଦେଖେଇ ପାରିବୁନୁ।
ଭାତ ବି ଅଛି, ରୁଟି ବି ଅଛି, ପୋଟଳ କଷା ବି ଅଛି, ଯାହା ଖାଇବେ। Thank you.
ମୁଁ ତିନି ଜଣ ଖାଇବ ନା କଣ?
ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଜରୁର କରନା, ठीक है।